ହ୍ୟାଲୋ ଫ୍ରେଣ୍ଡସ୍, ଆସିଗଲା ଆବାସ ଯୋଜନା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଓଡ଼ିଶାରେ ମିଳିବାକୁ ଯାଉଛି ମାଗଣା ଘର ସହିତ ଟଙ୍କା। ତେବେ ଫ୍ରେଣ୍ଡସ୍, ଏବେ ହେବ ସବୁ ଅପେକ୍ଷାର ଅନ୍ତ। ଖୁବ୍ ଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଘର, ସୂଚନା ଦେଇ କହିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଫ୍ରେଣ୍ଡସ୍, ଓଡ଼ିଶାର କେଉଁ କେଉଁ ରାଜ୍ୟକୁ ମିଳିବ ଘର ଏବଂ କେବେଠୁ ମିଳିବାକୁ ଯାଉଛି ମାଗଣା ଘର, ସମସ୍ତ ଡିଟେଲ ଜାଣିବା ପାଇଁ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ନଚେତ୍ ଆପଣମାନେ କ୍ଲିଅରଲି କିଛି ବି ବୁଝିପାରିବେ ନାହିଁ। ସୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, welcome କରୁଛି ଆପଣମାନଙ୍କୁ ସୂର୍ଯ୍ୟାଲୋକ ନ୍ୟୁଜ୍ରୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଚାଲନ୍ତୁ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାନ୍ତୁ, ଏବେ ସବସ୍କ୍ରାଇବ୍ କରିଥାନ୍ତୁ, ଯାହାଦ୍ୱାରା କି ଗଭ୍ଟ ଅନ୍ ସ୍କ୍ରିନ୍ରେ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଏଥିପାଇଁ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବାରୁ। ତେବେ ଫ୍ରେଣ୍ଡସ୍, ଜାଣିନେବା କେବେଠୁ ମିଳିବାକୁ ଯାଉଛି ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ଆବାସ ଯୋଜନାର ଘର। ଫ୍ରେଣ୍ଡସ୍, ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାକୁ ନେଇ ଆଜି ହିଁ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପାଖକୁ, ଯାହାଦ୍ୱାରା କି 16ଟି ଜିଲ୍ଲାକୁ ଆବାସ ପ୍ଲସ୍ରେ ସାମିଲ କରାଯାଇ ସମସ୍ତ ହିତାଧିକାରୀଙ୍କୁ ମାଗଣା ଘର ଖୁବ୍ ଶୀଘ୍ର ପ୍ରଦାନ କରାଯିବ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ଫନିରେ ପ୍ରଭାବିତ 14ଟି ଜିଲ୍ଲାରେ 18,17,000 ଆବାସ ନିର୍ମାଣ ପାଇଁ କେନ୍ଦ୍ର ଅନୁମତି ଦେଇଥିବାରୁ ସେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସୋ ଫ୍ରେଣ୍ଡସ୍, ଫନିରେ ପ୍ରଭାବିତ ହେଉଥିବା 14ଟି ଜିଲ୍ଲାରେ ଆବାସ ଯୋଜନାରେ ଘର ନିର୍ମାଣ ପାଇଁ କେନ୍ଦ୍ର ଅନୁମତି ଦେଇସାରିଛି, ଯାହାଦ୍ୱାରା କି ଖୁବ୍ ଶୀଘ୍ର ଫନି ପ୍ରଭାବିତ ଅଞ୍ଚଳରେ ମିଳିବାକୁ ଯାଉଅଛି ସମସ୍ତ ହିତାଧିକାରୀମାନଙ୍କୁ ମାଗଣା ଘର। ତେବେ ତା ସହିତ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି ଯେ ଆଜି 16ଟି ଜିଲ୍ଲାକୁ ମଧ୍ୟ ଆବାସ ପ୍ଲସ୍ରେ ସଂଯୋଗ କରିବା ପାଇଁ। ଏହି ଜିଲ୍ଲାଗୁଡ଼ିକ କେବେକ ସହିତ ଏକାଧିକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଥିବାରୁ ଏହାକୁ ଆବାସ ପ୍ଲସ୍ ଆପ୍ରେ ସଂଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ। ଫଳରେ ରାଜ୍ୟର ସମସ୍ତଙ୍କ ପାଇଁ ଏକ ସୁରକ୍ଷିତ ବାସଗୃହ ନିଶ୍ଚିନ୍ତ ରୂପେ କରିହେବ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଓଡ଼ିଶାରେ ଏମିତି ବହୁତ ଦୁର୍ନୀତି ହେଉଛି, ଯାହାଦ୍ୱାରା କି ଓଡ଼ିଶାର ସମସ୍ତ ଯୋଗ୍ୟ ହିତାଧିକାରୀ ଠିକ୍ ସମୟରେ ନିଜ ପ୍ରାପ୍ତ ଘର ପାଇପାରୁନାହାନ୍ତି, ଯାହାଦ୍ୱାରା କି ସେମାନେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ତାଙ୍କୁ ତାଙ୍କର ଯୋଗ୍ୟ ପ୍ରାପ୍ତ ହେଉନାହିଁ। ସେଥିପାଇଁ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1000 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ ଆଣିଛି ବିଜେପି। ଏହାଦ୍ୱାରା କି ଅଭିଯୋଗ ହିତାଧିକାରୀଙ୍କୁ ଘର ଦିଆଯାଇଥିବା ବେଳେ ନିମ୍ନମାନର କାମ କରାଯାଇଛି। ଏହାର ପ୍ରତିବାଦ କରି ବିଜେପି ଆନ୍ଦୋଳନକୁ ଓହ୍ଲାଇଛି। ଆଜି ହିଁ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛି। ଆଜି ବିଜେପି ସଭାପତି ସମୀର ମହାନ୍ତି ବିଭିନ୍ନ ସ୍ଥାନରେ ଅଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଦିଆଯାଇଥିବା ଅଭିଯୋଗ କରିଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଓଡ଼ିଶାରେ ନିମ୍ନମାନର କାମ କରାଯାଇ ପ୍ରାୟ 1000 କୋଟି ଟଙ୍କାର ଦୁର୍ନୀତି ହେଉଛି, ଯାହାଦ୍ୱାରା କି ଆପଣମାନଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ହିତାଧିକାରୀମାନଙ୍କୁ ଏହି ଯୋଜନା ଗୁଡ଼ିକରେ ଲାଇଟ୍ ଠିକ୍ ଟାଇମ୍ରେ ପାଇପାରୁନାହାନ୍ତି, ଯାହାଦ୍ୱାରା କି ଆପଣମାନେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେବେ ଫ୍ରେଣ୍ଡସ୍, ଏହିସବୁ କାରଣ ପାଇଁ ଆଜି ହିଁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଛନ୍ତି ଯେ 16ଟି ଜିଲ୍ଲାକୁ ଆବାସ ପ୍ଲସ୍ରେ ସାମିଲ କରାଯାଇ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ତାଙ୍କର ପ୍ରାପ୍ତ ପକ୍କା ଘରଗୁଡ଼ିକୁ ପ୍ରଦାନ କରିବା ପାଇଁ। ତେବେ ଫ୍ରେଣ୍ଡସ୍, ଏ ନେଇ କୌଣସି ପର୍ଟିକୁଲାର ଡେଟ୍ ଏପର୍ଯ୍ୟନ୍ତ ଫିକ୍ସ ହୋଇନାହିଁ, କେବଳ ଏହା ସାଙ୍କସନ୍ ହୋଇଛି। ଭାଇମାନେ କମେଣ୍ଟ ଜଣାଉଛନ୍ତି ଯେ କେବେ ସୁଦ୍ଧା ଓଡ଼ିଶାରେ ପକ୍କା ଘର ମିଳିବ। ତେବେ ଫ୍ରେଣ୍ଡସ୍, ସେ ଭାଇମାନଙ୍କୁ କହି ରଖୁଛି ଯେ 2021 ମସିହାର ନୂତନ ଲିଷ୍ଟ ଏପର୍ଯ୍ୟନ୍ତ ଅଫିସିଆଲି ଆପ୍ସରେ ଅପଡେଟ୍ ହୋଇନାହିଁ ଏବଂ ଓଡ଼ିଶାରେ କେବେ ସୁଦ୍ଧା ପର୍ଟିକୁଲାର ଡେଟ୍ ଏପର୍ଯ୍ୟନ୍ତ ଫିକ୍ସ ହୋଇନାହିଁ। ତେବେ ଫ୍ରେଣ୍ଡସ୍, ଆଶା କରୁଅଛି ଆପଣମାନେ ଏବେ କ୍ଲିଅରଲି ବୁଝିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟିକୁ ଭଲ ଲାଗୁଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରି ଭିଡ଼ିଓଟିକୁ ଦେବା ସହିତ ଆପଣମାନଙ୍କ ରିଲେଟିଭକୁ ମଧ୍ୟ ଏହି ଭିଡ଼ିଓଟିକୁ ସେୟାର କରିବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଏହି ଆପ୍ସଟିକୁ ଖୁବ୍ ଶୀଘ୍ର ଜାଣିପାରିବେ। ତ ଫ୍ରେଣ୍ଡସ୍, ରଖୁଛି, ଟେକ୍ କେୟାର, ବାଏ ବାଏ।